ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ଯେମିତିକି ସୁଭଦ୍ରା ଯୋଜନାର ଯେଉଁ ଥାର୍ଡ଼ କିସ୍ତିଟା ମିଳିବାକୁ ଯାଉଛି, ତା ପୂର୍ବରୁ ଯେମିତିକି ଅନେକ ହିତାଧିକାରୀ ମୋତେ କମେଣ୍ଟ କରିଥିଲେ ଭିଡ଼ିଓ ତଳେ, ଭାଇ ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମକୁ ଟଙ୍କାଟା କେମିତି ମିଳିବ ସେ ବିଷୟରେ ଆମକୁ କିଛି କୁହନ୍ତୁ। ତ ଦେଖନ୍ତୁ, ଆଜି ସେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ କଥା ହେବା। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି ଏବଂ ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତ ଆଗକୁ ଆପଣ କେଉଁଭଳି ଟଙ୍କାଟା ପାଇବେ ଏବଂ କେମିତି ଟଙ୍କାଟା ପାଇବେ ଏବଂ ଆଗକୁ ଆପଣଙ୍କୁ ଆଉ ଟଙ୍କାଟା ମିଳିବ କି ନାହିଁ, ତ ସମ୍ପୂର୍ଣ୍ଣ ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଅପଡ଼େଟ୍ଟି ଦେବାକୁ ଯାଉଛି। ଯଦି ଆପଣମାନେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍ତି, ଯଦି ଆପଣମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି କିମ୍ବା ଆପଣମାନେ ଗୋଟେ କିସ୍ତିର ଟଙ୍କାଟା ପାଇକି ଆପଣଙ୍କ କିସ୍ତି ଅଟକି ଯାଇଛି, ତ ସେଇଭଳିଆ ହିତାଧିକାରୀ ଯଦି ଆପଣ ଜଣେ ଅଛନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓଟାକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ ଆପଣମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ, କେଉଁ କାରଣ ଯୋଗୁଁ ଆପଣଙ୍କର ସେ ଯେଉଁ ଅଣ୍ଡର ପ୍ରୋସେସ୍ରୁ ଏପର୍ଯ୍ୟନ୍ତ ଆପ୍ରୁଭ୍ ହୋଇପାରୁନି ଏବଂ ଆପଣଙ୍କୁ ଟଙ୍କାଟା ମିଳିପାରୁନି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଷଷ୍ଠ ପର୍ଯ୍ୟାୟରେ କିଛି ହିତାଧିକାରୀଙ୍କୁ ଟଙ୍କାଟା ମିଳିଥିଲା, ଆଉ କିଛି ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିନଥିଲା। ତ ଯେଉଁମାନେ ଭାବୁଥିଲେ ଆମେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନୁ, ଆମକୁ ଷଷ୍ଠ ପର୍ଯ୍ୟାୟରେ ଟଙ୍କାଟା ମିଳିଯିବ ବୋଲିକି, ଏବଂ ତା ସହିତ ଯେମିତିକି ଅନେକ ହିତାଧିକାରୀ ମୋତେ କମେଣ୍ଟରେ ବି ଭିଡ଼ିଓରେ ବି କମେଣ୍ଟ କରିଥିଲେ, ଭାଇ ଆମର ଅଣ୍ଡର ପ୍ରୋସେସ୍ ଅଛି ଆଉ ଆମକୁ ଏପର୍ଯ୍ୟନ୍ତ କ'ଣ ପାଇଁ ଟଙ୍କାଟା ମିଳିଲାନି। ଆଉ କିଛି ହିତାଧିକାରୀ ଯେମିତିକି ଅଛନ୍ତି, ତାଙ୍କର ଅଣ୍ଡର ପ୍ରୋସେସ୍ ଥାଇକି ତାଙ୍କୁ ବି ଟଙ୍କାଟା ମିଳିସାରିଛି। ଯେମିତିକି ତାଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଶୋ କରୁଛି, କିନ୍ତୁ ତାଙ୍କ ଆକାଉଣ୍ଟରେ ଟଙ୍କାଟା ଆସିକି ଜମା ହୋଇସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିନାହାନ୍ତି, ତ ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ ଆପଣଙ୍କ ପଇସାଟା ଆସିଛି କି ନାହିଁ। ହୁଏତ ଅଣ୍ଡର ପ୍ରୋସେସ୍ ଥାଇକି ବି ଅନେକ ହିତାଧିକାରୀଙ୍କ ଯେମିତିକି ପଇସାଟା ଆସିସାରିଛି। ଯଦି ଆପଣମାନେ ତାରି ଭିତରେ ଅଛନ୍ତି, ଅଣ୍ଡର ପ୍ରୋସେସ୍ ଆପଣଙ୍କର ଶୋ କରୁଛି, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ବି ଆକାଉଣ୍ଟକୁ ଚେକ୍ କରିନାହାନ୍ତି, ତ ଗୋଟେ ଥର ଆପଣମାନେ ଆକାଉଣ୍ଟକୁ ଚେକ୍ କରିନିଅନ୍ତୁ। ମାନେ ଆପଣଙ୍କର ଆକାଉଣ୍ଟ ସାଙ୍ଗରେ ଯେଉଁ ବ୍ୟାଙ୍କଟା ଲିଙ୍କ୍ ଥିବ, ମାନେ ଡେବିଟ୍ଟା ଲିଙ୍କ୍ ଥିବ, ତ ସେଇ ବ୍ୟାଙ୍କ ହିଁ ଚେକ୍ କରିବେ। ସବୁ ବ୍ୟାଙ୍କ ଚେକ୍ କରିବେନି। ତ ଆପଣଙ୍କର ଯେଉଁ ବ୍ୟାଙ୍କ ସାଙ୍ଗରେ ଡେବିଟ୍ଟା ଲିଙ୍କ୍ ଥିବ, ତ ସେଇ ବ୍ୟାଙ୍କକୁ ହିଁ ଆପଣ ଯେମିତିକି ପଇସାଟା ଯିବ। ଏବଂ ତା ସହିତ ଆହୁରି ବି ଅନେକ ହିତାଧିକାରୀ ଯେମିତିକି କମେଣ୍ଟ ଥିଲା, ଆମର ଅଣ୍ଡର ପ୍ରୋସେସ୍ ଅଛି, ଆମେ କ'ଣ କରିବୁ? ତ ଦେଖନ୍ତୁ, ଆପଣମାନେ ଯଦି ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ପ୍ରଥମେ ଆପଣଙ୍କର କୌଣସି ନା କୌଣସି ଗୋଟେ ଡକୁମେଣ୍ଟରେ ଫେଲୁଅର୍ ରହୁଛି। ମାନେ ଫେଲୁଅର୍ ଥିବାରୁ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇଲେନି। ଏବଂ ଆପଣମାନେ ଜାଣିନିଅନ୍ତୁ, ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ମାନେ ଆପଣଙ୍କର 90% କାମ ସରିଯାଇଛି, ବାକି 10% କାମ ପାଇଁ ଆପଣଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଶୋ କରୁଛି। ସେ ଯେଉଁ 10% କାମ ହୁଏତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ବି ଥାଇପାରେ କିମ୍ବା ଆପଣଙ୍କର ଡକୁମେଣ୍ଟ ବି ଥାଇପାରେ। ଯଦି ଆପଣମାନେ ଯେମିତିକି ଆହୁରି ବି ଅନେକ ହିତାଧିକାରୀ ଯେମିତିକି କମେଣ୍ଟ କରୁଛନ୍ତି, ଆମର ରାସନ କାର୍ଡ଼ ନାହିଁ, ଆମେ ଟଙ୍କା ପାଇବୁ କି ନାହିଁ? ତ ଦେଖନ୍ତୁ, ରାସନ କାର୍ଡ଼ ନଥିଲେ ବି ଆପଣମାନେ ଟଙ୍କାଟା ପାଇବେ। ଯେମିତିକି ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସମ୍ପର୍କ ନାହିଁ। ଯେମିତିକି ଅଲରେଡ଼ି ଷଷ୍ଠ ପର୍ଯ୍ୟାୟରେ ବି ହିତାଧିକାରୀମାନେ ଟଙ୍କାଟା ପାଇଛନ୍ତି, ପଞ୍ଚମ ପର୍ଯ୍ୟାୟରେ ବି ହିତାଧିକାରୀମାନେ ଟଙ୍କାଟା ପାଇଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଟଙ୍କାଟା ପାଇବେ। ଖାଲି ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବାର ଅଛି। ତ ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସମ୍ପର୍କ ନାହିଁ। ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତ ରାଜ୍ୟ ସରକାର ଆପଣଙ୍କର ଆଉ ଅନ୍ୟ କୌଣସି ଡକୁମେଣ୍ଟ ଭେରିଫିକେସନ୍ କରିକି ଯେମିତିକି ଆପଣଙ୍କୁ ଟଙ୍କାଟା ଦେବେ। ଆଉ ଆପଣମାନେ ଯଦି ଭାବୁଛନ୍ତି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେଥିପାଇଁ ଆପଣମାନେ ଟଙ୍କାଟା ପାଉନାହାନ୍ତି, ତ ସେଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ। ଅଲରେଡ଼ି ରାସନ କାର୍ଡ଼ ନଥିଲେ ବି ହିତାଧିକାରୀମାନଙ୍କୁ ଟଙ୍କାଟା ମିଳିଛି। ଆଉ ଯଦି ଆପଣମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣ ପ୍ରଥମେ ଆପଣଙ୍କର କୌଣସି ପ୍ରକାର ଡକୁମେଣ୍ଟକୁ ଚେକ୍ କରନ୍ତୁ। ଆପଣଙ୍କର ଯେମିତିକି 90% ଭେରିଫିକେସନ୍ କାମ ସରିବା ପରେ ହିଁ ଆପଣଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଲେଖିଲା। ଆଉ ଯେଉଁ ବାକି 10% କାମ ପାଇଁ ଆପଣଙ୍କର ଏପର୍ଯ୍ୟନ୍ତ ଆପ୍ରୁଭ୍ ହେଉନି, ତ ଆପ୍ରୁଭ୍ ହେଲେ ହିଁ ପଇସାଟା ମିଳିବ। ଆଉ ତା ସହିତ ଯେଉଁମାନେ ପ୍ରଥମରୁ ଗୋଟେ କିସ୍ତି ପାଇକି ତାଙ୍କର ବାକି କିସ୍ତି ଟଙ୍କା ଅଟକି ଯାଇଛି, ତ ସେମାନଙ୍କର ମେନ୍ କାରଣ ହେଲା, ସେମାନେ ଯଦି ପ୍ରଥମ କିସ୍ତି ପାଇସାରିବା ପରେ ଯଦି ଗାଡ଼ି ଫାଡ଼ି କିଛି କିଣିଛନ୍ତି, ଯେମିତିକି ଆପଣମାନେ ଜାଣିଥିବେ ପୂର୍ବରୁ ଯଦି ସ୍କଲାରସିପ୍ ପଇସା ପାଉଥିବେ, ପାଖରେ ଯଦି 6 ଚକିଆ 4 ଚକିଆ ଗାଡ଼ି ଥିବ, କିମ୍ବା ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ତ ଆଉ ଯଦି ଆପଣମାନେ ମଣ୍ଡିରେ ଯଦି ଧାନ ବିକିଥିବେ 5 ଏକର ଜମି ଦର୍ଶାଇ, ତ ସେଇ କାରଣ ଯୋଗୁଁ ରାଜ୍ୟ ସରକାର ଆପଣଙ୍କୁ ଯେମିତିକି ସୁଭଦ୍ରା ଯୋଜନାରୁ ରିଜେକ୍ଟ କରିଥିଲେ। ତ ୟା ଭିତରେ ଯଦି ଆପଣମାନେ ପ୍ରଥମ କିସ୍ତି ପାଇସାରିବା ପରେ ଯଦି ଆପଣମାନେ ଗାଡ଼ି ଯଦି କିଣିଛନ୍ତି କିମ୍ବା ଆପଣମାନେ ଯଦି ଅଲଗା କିଛି କାମ କରିଛନ୍ତି ଯେମିତିକି, ସେଥିପାଇଁ ହୁଏତ ଆପଣଙ୍କୁ ରାଜ୍ୟ ସରକାର ବାଦ ଦେଇପାରନ୍ତି। ଯଦି ଆପଣମାନେ କିଛି ବି କରିନାହାନ୍ତି, ବିନା କାରଣରେ ଆପଣମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତି ଏପର୍ଯ୍ୟନ୍ତ ପାଇନାହାନ୍ତି, ତା ସହିତ ଆପଣମାନେ ଆଉ ବି ଗୋଟେ କଥା ଜାଣିନିଅନ୍ତୁ, ପ୍ରଥମ କିସ୍ତି ଯେଉଁ ଟଙ୍କାଟା ମିଳିଥିଲା, ରାଜ୍ୟ ସରକାର ବିନା ଭେରିଫିକେସନ୍ ଏବଂ ବିନା ଇନକ୍ୱାରିରେ ଟଙ୍କାଟା ଦେଇଥିଲା ଭଳିଆ ଲାଗୁଛି। ଯେମିତିକି ଯେଉଁମାନେ ଟଙ୍କାଟା ପାଇବା ପାଇଁ ଯୋଗ୍ୟ ନୁହେଁ, ସେମାନେ ଟଙ୍କାଟା ପାଇଯାଇଥିଲେ ଏବଂ ତା ଭିତରେ କିଛି ହିତାଧିକାରୀ ଯେଉଁମାନେ ଅଯୋଗ୍ୟ ଥିଲେ, ସେମାନେ ଓପିଟ୍ ଆଉଟ୍ ମାଧ୍ୟମରେ ସୁଭଦ୍ରା ଯୋଜନା ବାଦ ବି ପଡ଼ିଥିଲେ। ଆଉ କିଛି ହିତାଧିକାରୀ ଅଛନ୍ତି, ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନା ବାଦ ନେଇନାହାନ୍ତି। ମାନେ ସେମାନେ ଅଯୋଗ୍ୟ ଅଛନ୍ତି, କିନ୍ତୁ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଆଉ ସେମାନେ ଭାବୁଛନ୍ତି ଆମେ ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ପାଇବୁ। ତ ପ୍ରଥମ କିସ୍ତିରେ ରାଜ୍ୟ ସରକାର ଯେମିତିକି ବିନା ଇନକ୍ୱାରି, ବିନା ଭେରିଫିକେସନ୍ ପଇସାଟା ଦେଇଥିଲା ଭଳିଆ ଲାଗୁଛି। ଆଉ ତାପରେ ଯେଉଁ କିସ୍ତିଟା ମିଳୁଛି, ଅନେକ ଆଡ଼ୁ ଭେରିଫିକେସନ୍ ଏବଂ ଅନେକ ଆଡ଼ୁ ଯେମିତିକି ଯାଞ୍ଚ କଲା ପରେ ଯାଇକି ଟଙ୍କାଟା ମିଳୁଛି। ଆଉ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଅଯୋଗ୍ୟ ଅଛନ୍ତି, କିନ୍ତୁ ପ୍ରଥମ କିସ୍ତିରେ ଟଙ୍କାଟା ପାଇଛନ୍ତି ଏବଂ ସେମାନେ କେମିତି ଭାବୁଛନ୍ତି ଆମେ ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇବୁ ଏବଂ ତୃତୀୟ କିସ୍ତିରେ ଟଙ୍କାଟା ପାଇବୁ। ତ ଆପଣମାନେ ଆଉ ଟଙ୍କାଟା ପାଇବେନି। ଯଦି ଆପଣମାନେ ଯୋଗ୍ୟ ଥିବେ ତ ପାଇବେ, ଯଦି ଆପଣମାନେ ଅଯୋଗ୍ୟ ଥିବେ ତ ଆପଣମାନେ ପାଇବେନି। ଏବଂ ତା ସହିତ ଯେଉଁମାନେ ପ୍ରଥମ କିସ୍ତି ପାଇକି ଦ୍ୱିତୀୟ କିସ୍ତିରେ ଟଙ୍କାଟା ପାଇନାହାନ୍ତି, ହୁଏତ ସେମାନେ କିଛି ଗାଡ଼ି ଫାଡ଼ି କିଣିପାରନ୍ତି କିମ୍ବା ତାଙ୍କର ଯେମିତିକି କିଛି ପ୍ରୋବ୍ଲେମ୍ ଥାଇପାରେ। ମାନେ ସେମାନେ ପ୍ରଥମ କିସ୍ତି ପାଇଲା ବେଳେ ତାଙ୍କର ଆକାଉଣ୍ଟରେ ବା ତାଙ୍କ ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ନଥିଲା ବୋଲି ସେମାନେ ପ୍ରଥମ କିସ୍ତି ପାଇଲେ। ହୁଏତ ଦ୍ୱିତୀୟ କିସ୍ତି ବି ବେଳକୁ ତାଙ୍କର କିଛି ଆକାଉଣ୍ଟରେ ପ୍ରୋବ୍ଲେମ୍ ଥାଇପାରେ କିମ୍ବା ତାଙ୍କ ଡକୁମେଣ୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ। ତ ସେଥିପାଇଁ ହୁଏତ ସେମାନେ ଟଙ୍କାଟା ପାଇଲେନି। ତ ତା ଭିତରେ ଆଉ ଯଦି ଆପଣମାନେ ଯେମିତିକି ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିରେ ଟଙ୍କା ପାଇନାହାନ୍ତି, ଯଦି ଆପଣମାନେ ମଣ୍ଡିରେ ଆପଣମାନେ ଧାନ ବିକୁଥିବେ, ଆପଣଙ୍କର ଯଦି 5 ଏକର ଜମି ନାହିଁ, ଆପଣମାନେ ଯଦି 5 ଏକର ଜମି ଦର୍ଶାଇ ଆପଣମାନେ ଯଦି ମଣ୍ଡିରେ ଧାନ ବିକିଛନ୍ତି, ତ ସେଇ କାରଣ ଯୋଗୁଁ ଆପଣଙ୍କୁ ବି ରାଜ୍ୟ ସରକାର ରିଜେକ୍ଟ କରିପାରନ୍ତି। ତ ତା ଭିତରେ ଆପଣମାନେ ଯଦି ଏପର୍ଯ୍ୟନ୍ତ ସେଇ ଯେଉଁ ଜମି ଦର୍ଶାଇ ଯଦି ଆପଣଙ୍କୁ ରିଜେକ୍ଟ କରାଯାଇଛି, ତ ଆପଣମାନେ ନିହାତି ଭାବରେ ଆପଣଙ୍କର ବ୍ଲକରେ ଯାଇକି ଏକ ଅଭିଯୋଗ କରନ୍ତୁ ଏବଂ ଅଭିଯୋଗ ପରେ ଯେମିତିକି ଆପଣଙ୍କର ଭେରିଫିକେସନ୍ ହେବ ଏବଂ ଭେରିଫିକେସନ୍ ପରେ ଆପଣଙ୍କୁ ଟଙ୍କାଟା ମିଳିବ। ତ ଠିକ୍ ଅଛି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ଠିକ୍ ଅଛି, ତ ଆଗକୁ କେମିତି ଟଙ୍କାଟା ପାଇବେ ସେ ନେଇ ଭାବନ୍ତୁ। ତ ଆଗକୁ ଟଙ୍କାଟା ପାଇବା ପୂର୍ବରୁ ଆପଣମାନେ ଆଜିଠାରୁ ହିଁ ସବୁ ଡକୁମେଣ୍ଟ ଆପଣଙ୍କର ଠିକ୍ କରିକି ରଖିଥାନ୍ତୁ। ଯେମିତିକି ତୃତୀୟ କିସ୍ତିଟା ଆପଣମାନେ ଜାଣିଛନ୍ତି ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ମିଳିବାକୁ ଯାଉଛି। ତ ଯେଉଁମାନେ ମାର୍ଚ୍ଚ ମାସର 31 ତାରିଖ ପରେ ଆବେଦନ କରିଥିଲେ, ତ ସେମାନଙ୍କୁ ବି ଯେମିତିକି ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କାଟା ମିଳିବାକୁ ଯାଉଛି, ତ ତାଙ୍କୁ ମିଳିବ। ଆଉ ଯେଉଁମାନେ ଏଇ ଯେଉଁ ଷଷ୍ଠ ପର୍ଯ୍ୟାୟରୁ ବାଦ ପଡ଼ିଛନ୍ତି, ସେହି ହିତାଧିକାରୀଙ୍କୁ ବି ଯେମିତିକି ଅଗଷ୍ଟ ମାସରେ ମିଳିବ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ପ୍ରଥମରୁ ବି ଆବେଦନ କରିକି ପାଇନାହାନ୍ତି, ତ ନିହାତି ଭାବରେ ଆପଣମାନେ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଯାଞ୍ଚ କରିକି ରଖିଥାନ୍ତୁ, ଯେମିତିକି ଆପଣଙ୍କର ଯେଉଁ ଅଗଷ୍ଟ ମାସର ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ ଟଙ୍କାଟା କେମିତି ଅତି ସହଜରେ ପାଇପାରିବେ। ତ ଆପଣଙ୍କର ମୁଖ୍ୟତଃ ହେଲା ଆପଣଙ୍କର ବ୍ୟାଙ୍କ ମାନେ ଆକାଉଣ୍ଟ। ଯଦି ଆପଣଙ୍କର ଆକାଉଣ୍ଟଟା ଚାଲୁଥିବ, ଚାଲୁନଥିବ, କିମ୍ବା ଆପଣଙ୍କ ଆକାଉଣ୍ଟରେ ଯଦି eKYC ନଥିବ, କିମ୍ବା ଆପଣଙ୍କ ଆକାଉଣ୍ଟରେ ଯଦି NPC ବା ଡେବିଟ୍ଟା ଲିଙ୍କ୍ ନଥିବ, ତ ଆପଣଙ୍କୁ ସରକାର ପଇସାଟା ଦେଲେ ବି ଆପଣମାନେ ପଇସାଟା ପାଇବେନି। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ତୃତୀୟ କିସ୍ତିର ପଇସାଟା ମିଳିବା ପୂର୍ବରୁ ଆପଣମାନେ ପ୍ରଥମେ ଆପଣଙ୍କର ଆକାଉଣ୍ଟରେ ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ, ଯେମିତିକି ରାଜ୍ୟ ସରକାର ଟଙ୍କାଟା ଦେଲେ ଆପଣମାନେ ଅତି ସହଜରେ ଘରେ ବସିକି ଟଙ୍କାଟା ପାଇପାରିବେ। ତ ସେଥିପାଇଁ ଆପଣମାନେ ଆଜିଠାରୁ ହିଁ ଆପଣଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥିଲେ ଆଗକୁ ଯେମିତିକି ଯେଉଁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଅତି ସହଜରେ ପାଇପାରିବେ। ଆଉ ତା ସହିତ ଆପଣମାନେ ଯଦି ଏବେ ବି ଆବେଦନ କରୁଛନ୍ତି, ତ ଆପଣମାନେ ଅଗଷ୍ଟ ମାସରେ ଯେଉଁ ପଇସାଟା ମିଳିବାକୁ ଯାଉଛି, ଅଗଷ୍ଟ ମାସରେ ରାକ୍ଷୀ ପୂର୍ଣ୍ଣିମା ଦିନ, ତ ଆପଣମାନେ ପାଇପାରିବେ। ଏବଂ ଆପଣମାନେ ଯଦି ମାର୍ଚ୍ଚ 31 ତାରିଖ ପରେ ଆବେଦନ କରିଛନ୍ତି, ତ ଆପଣମାନେ ବି ସେ ଅଗଷ୍ଟ ମାସରେ ପାଇବେ। କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ବି ଅଗଷ୍ଟ ମାସରେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ସେ ଟଙ୍କାଟା ବି ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଅଗଷ୍ଟ ମାସର ରାକ୍ଷୀ ପୂର୍ଣ୍ଣିମା ଦିନ ଆଉ ଥରେ ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।